ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଗଣେଶ ମହାରାଜ ସବୁ ବିଘ୍ନକୁ ହରଣ କରିଥାନ୍ତି, ସବୁବେଳେ ଭଲ ବୁଦ୍ଧି ପ୍ରଦାନ କରନ୍ତି। ପ୍ରଭୁ ଗଜାନନ ସବୁ କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପୂର୍ଣ୍ଣ କରିଥାନ୍ତି, ସବୁ ଇଚ୍ଛାକୁ ପୂରଣ କରିଥାନ୍ତି। ସେହି ଗଣେଶ ମହାରାଜଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ବା ଆଜିର ଏହି ଭିଡ଼ିଓରେ କହିବି କି ଏପରି କେଉଁ 7ଟି ଉପାୟ ଅଛି ଯାହାକୁ କଲେ ଗଣେଶ ମହାରାଜ ପ୍ରସନ୍ନ ହୁଅନ୍ତି ଏବଂ ଆମର ମନୋକାମନାକୁ ପୂରଣ କରନ୍ତି। ସର୍ବପ୍ରଥମ ଶାସ୍ତ୍ରରେ ଏପରି ଲେଖା ଅଛି କି ଗଣେଶ ମହାରାଜଙ୍କୁ ମନାଇବା ଉଚିତ। ଗଣେଶଙ୍କର ଆରାଧନା କରନ୍ତୁ, ତାଙ୍କୁ ମନେଇବାକୁ ପ୍ରୟାସ କରନ୍ତୁ। ଯେଉଁ ବ୍ୟକ୍ତିର ସନ୍ତାନ ପ୍ରାପ୍ତିରେ ବାଧା ଆସିଛି, ଶିକ୍ଷାରେ ବାଧା ଆସୁଛି, ପ୍ରପର୍ଟିକୁ ନେଇ ଯଦି ବାଧା ଥାଏ, ପଇସାକୁ ନେଇ କୌଣସି ବି ସମସ୍ୟା ଥାଏ, ଏହାକୁ ଶୀଘ୍ର ପୂରଣ କରିବା ପାଇଁ ଏବଂ ବିବାହରେ ଯଦି ବିଳମ୍ବ ହେଉଛି, ଏସବୁ ମନୋକାମନାକୁ ପୂରଣ କରିବାକୁ ଚାହୁଁଛନ୍ତି, ତ ଏହା ପାଇଁ ଆପଣଙ୍କୁ ଏହି ଉପାୟକୁ କରିବା ଉଚିତ। ଏହି ଉପାୟକୁ କଲେ ଆମକୁ ଏହିସବୁ ଜିନିଷ ପ୍ରାପ୍ତି ହେବ। କେତେଥର ଏମିତି ମଧ୍ୟ ହୁଏ, ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ବାଧା ବିଘ୍ନ ଆସୁଥାଏ, ଯାହାର କାରଣରୁ ଆମେ ବହୁତ ଚିନ୍ତିତ ହୋଇଯାଆନ୍ତି। ଆଉ ସେହି ଚିନ୍ତା କାରଣରୁ ଆମର ମାନସିକ ସ୍ଥିତି ବିଗିଡ଼ିଯାଏ। ମାନସିକ ସ୍ଥିତି ବିଗିଡ଼ିଗଲେ ବହୁତ ସାରା ସମସ୍ୟା ଆସେ। ଫ୍ରେଣ୍ଡସ୍, ଏହି ସବୁ ଜିନିଷର ନିବାରଣ ଶ୍ରୀ ଗଣେଶ ମହାରାଜ କରିବେ। ଯେଉଁମାନେ ଗଣେଶ ମହାରାଜଙ୍କର ଆରାଧନା କରୁଛନ୍ତି, ତାଙ୍କୁ ପ୍ରଥମେ ମୁଁ ଏହା କହିବାକୁ ଚାହିଁବି, ଗଣେଶ ମହାରାଜଙ୍କୁ କେବେ ବି ତୁଳସୀ ଜଳ ଚଢ଼ାନ୍ତୁ ନାହିଁ। ତୁଳସୀ ଚଢ଼େଇବା ଦ୍ୱାରା ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ତାହାର ନକାରାତ୍ମକ ପ୍ରଭାବ ଆମକୁ ମିଳିବ। ଆମର ଯେଉଁ ବୁଦ୍ଧି ଭଲ ଥାଏ ତାହା ଦୁର୍ବୁଦ୍ଧିରେ ପରିଣତ ହେବ। ଯେଉଁଥିରୁ ଆମକୁ ଲାଭ ମିଳିବାକୁ ଥାଏ ସେଥିରୁ ଆମକୁ କ୍ଷତି ହୁଏ, କାରଣ ଆମେ ଛୋଟ ଛୋଟ କାର୍ଯ୍ୟରେ ଭୁଲ କରିଥାନ୍ତି, ତ ତାହାର ଖରାପ ପରିଣାମ ଆମକୁ ମିଳିଥାଏ। ତ ଏହା ହିଁ ଖରାପ ପରିଣାମ ଆମେ ଗଣେଶଙ୍କୁ ତୁଳସୀ ଚଢ଼େଇବା ଦ୍ୱାରା, ଅର୍ପଣ କରିବା ଦ୍ୱାରା ଏହିସବୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ତ ଏଥିପାଇଁ କେବେ ବି ଶ୍ରୀ ଗଣେଶ ମହାରାଜଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ଯେଉଁ ବ୍ୟକ୍ତି ନିଜର ବଂଶ ବୃଦ୍ଧି କରିବାକୁ ଚାହୁଁଥାଏ, ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଥାଏ ବା ସନ୍ତାନ ହେବାରେ କେତେ ପ୍ରକାରର ବାଧା ଥାଏ, ତ ଶ୍ରୀ ଗଣେଶ ମହାରାଜାଙ୍କୁ ପ୍ରତ୍ୟେକ ବୁଧବାରକୁ ମୁଆର ଲଡ଼ୁ ଭୋଗ ଲଗାନ୍ତୁ। ଯେଉଁ ପିଲା ଶିକ୍ଷା ସହ ଜଡ଼ିତ ବା ଶିକ୍ଷା କ୍ଷେତ୍ରରେ କୌଣସି ବି ଜିନିଷ ମନେ ପକାଏ କିନ୍ତୁ ମନେ ରହୁନଥାଏ, ପରିଣାମ ଭଲ ଆସୁନଥାଏ, ତ ତାହା ପାଇଁ ଗଣେଶ ମହାରାଜାଙ୍କର ଉପରେ 108 ଥର ଓମ୍ ଗଣପତି ନମଃ ମନ୍ତ୍ର ଜପ କରିବା ଉଚିତ। ଯେଉଁ ବ୍ୟକ୍ତି ପ୍ରପର୍ଟି କିଣିବାରେ ବା ବିକିବାରେ ଅସୁବିଧା ହେଉଥାଏ କିମ୍ବା ସେଥିରୁ ଲାଭ ମିଳୁନଥାଏ, ସେହି ଲୋକଙ୍କୁ ଭଗବାନ ଶ୍ରୀ ଗଣେଶ ମହାରାଜାଙ୍କର ଶନି ପାତ୍ରରେ ପୂଜନ କରିବା ଉଚିତ। ଯେଉଁ ବ୍ୟକ୍ତି ପାଖରେ ପଇସା ରହୁନଥାଏ, ଅନାବଶ୍ୟକୀୟ ଖର୍ଚ୍ଚ ହେଉଥାଏ, ତ ଗଣେଶ ମହାରାଜାଙ୍କର ଓମ୍ ଗଣ ଗଣପତେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ବୁଧବାରରେ 108 ଥର ଜପ କରିବା ଉଚିତ। ଯାହାର କାର୍ଯ୍ୟରେ ବିଘ୍ନ ଆସୁଥାଏ କିମ୍ବା ବିବାହରେ ବିଘ୍ନ ଆସୁଥାଏ, ତ ଗରୁଡ଼ା ଜାଲ ଭିତରେ କିଛି ହଳଦୀ ମିଶାଇ ଓମ୍ ବକ୍ରତୁଣ୍ଡାୟ ଏହି ମନ୍ତ୍ରର ଜପ କରି ଶ୍ରୀ ଗଣେଶ ମହାରାଜାଙ୍କର ଅଭିଷେକ କରନ୍ତୁ, ଯେଉଁଥିରେ ଆପଣଙ୍କର ବିବାହରେ ଯେଉଁ ବିଳମ୍ବ ହେଉଛି ତାହା ଦୂର ହେବ। ପ୍ରତ୍ୟେକ ବ୍ୟକ୍ତି ଚାହୁଁଥାନ୍ତି କି ସମାଜରେ ତାଙ୍କର ବି ନାଁ ରହୁ, ପ୍ରତିଷ୍ଠା ରହୁ, ଭଲ ପଦବୀ ପ୍ରାପ୍ତ କରନ୍ତୁ। ତ ଗଣେଶ ମହାରାଜାଙ୍କର 108 ନାମରେ ଭଗବାନଙ୍କ ଉପରେ ଚାଉଳର କ୍ଷୀରି ଭୋଗ ଚଢ଼ାନ୍ତୁ। ସବୁ ମନୋକାମନା ପୂରଣ ପାଇଁ ଭଗବାନ ଶ୍ରୀ ଗଣେଶ ମହାରାଜାଙ୍କୁ ରସରେ ଭରା ଫଳ ଅର୍ପଣ କରନ୍ତୁ। ଅର୍ପଣ କରିବା ପରେ ତାକୁ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଭଗବାନ ଶ୍ରୀ ଗଣେଶ ମହାରାଜାଙ୍କୁ ଜାମୁକୋଳି ଅତ୍ୟନ୍ତ ପ୍ରିୟ। ଯେବେ ଜାମୁର ସମୟ ଆସେ ତ ଭଗବାନ ଗଣେଶଙ୍କୁ ନିଶ୍ଚୟ ଜାମୁର ଭୋଗ ଲଗାଇବେ। ସେଥିରୁ କିଛି ଭୋଗ ନିଜ ପାଖରେ ରଖନ୍ତୁ, ଆଉ ବାକି ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମନୋକାମନା ପୂରଣ ହେବ।